ଝଡ଼, କି ବର୍ଷା! ଏ ଅନ୍ଧକାରରେ ମୁହଁକୁ ମୁହଁ ଦେଖାଯାଉନାହିଁ। ହେ ଠାକୁରେ!
ଏ ବୁଢ଼ାଟିକୁ କି କଷ୍ଟ ଦେଉଛ?
ଏ ବୁଢ଼ାଟିକୁ କି କଷ୍ଟ ଦେଉଛ? ହୁସିଆର!
ଯାଉଅଛୁ କାହିଁରେ? କିଏ ରେ ତୁ ନରଧମ, ଯାଉଅଛୁ କାହିଁରେ? ବୁଡ଼ାଇ ରଖିଛୁ ମୁହଁ ମାଟି ଦିଶୁ ନାହିଁ ରେ, ବୁଡ଼ାଇ ରଖିଛୁ ମୁହଁ ମାଟି ଦିଶୁ ନାହିଁ ରେ, କିଏ ରେ ତୁ ନରଧମ, ଯାଉଅଛୁ କାହିଁରେ?
କିଏ ତୁ ଚୋର ଭଳି ପଳେଇ ଯାଉଛୁ?
ଚୋର ନୁହେଁ କି?
ଏ ମସ୍ତକରେ କଣ ନେଇ ପଳେଇ ଯାଉଛୁ ତୁ?
ଚୋର ନୁହେଁ କି ଖଣ୍ଟ ନୁହେଁ ଆଜ୍ଞା, ଜଣେ ବାଟ ବୁଲା ପଥିକ ବାଟ ବୁଲି ରାଜଉଆସ ମଧ୍ୟକୁ ଚାଲି ଆସିଛି। ଦୟାକରି, ଦୟାକରି ମୋ ପଥଟା ମତେ ବତେଇ ଦିଅନ୍ତୁ, ମୁଁ ମୋ ନିଜ କର୍ତ୍ତବ୍ୟରେ ଚାଲି ଯାଆନ୍ତି।
କିଏ ହଉନା କାହିଁକି, ମୁଁ କାହାରିକୁ ଛାଡ଼ିବିନି।
ମୁଁ ବି ଦେଖିବି ଆପଣ କିପରି ମତେ ଆପଣଙ୍କ ସମ୍ମୁଖରୁ ଛାଡ଼ିବେନି।
ମହାରାଜ ବୋଲି କାହାକୁ ଡାକୁଛ ତୁମେ?
ମୁଁ ମହାରାଜ ନୁହେଁ।
ଦେଖିପାରୁଛ, ଦେଖିପାରୁଛ ମୋ ହାତରେ ବାଡ଼ି? ଦେଖୁଛ ଏଇ ମୋ ମସ୍ତକରେ ପଗଡ଼ି? ଆଉ କେହି ନୁହେଁ, ମୁଁ ସେଇ କୋଟୁଆଳ।
ମୁଁ ଦେଖିଛି, ମୁଁ ତ ଶୁଣିଛି, ଏସବୁ କଣ ମିଥ୍ୟା?
କଣ ଶୁଣିଛ ତୁମେ?
ନ୍ୟାୟବନ୍ତ, ଧର୍ମବନ୍ତ ରାଜା ଉଗ୍ରସେନ ହଉଛନ୍ତି ଆପଣ। ଆପଣ ରାଜା ଆପଣ।
ତୁମେ ଠିକ କହିଛ, ଉଗ୍ରସେନ ଜଣେ ରାଜା ଥିଲେ,
ସେ
ନ୍ୟାୟବନ୍ତ, ଧର୍ମବନ୍ତ, ବଳବନ୍ତ। ଆଉ ଉଗ୍ରସେନ ରାଜା ନାହାନ୍ତି।
କଣ ହେଇଛି ତାଙ୍କର?
ଅନେକ ଦିନ ତାଙ୍କର କଣ ହେଇଛି ଜାଣିଛ? ଅନେକ ଦିନର ସେ ମରି ଯାଇଛି।
ଯାଇଛି।
ମୁଁ ତ ଦେଖୁଛି, ମୁଁ କଣ ମୋ ନୟନ ଦିଟାକୁ ମିଥ୍ୟା ମାନେ?
ଏ ଅନ୍ଧକାର ବର୍ଷା ରାତି, ଝଡ଼ ତୁଫାନ, ସାପ ବେଙ୍ଗ ବି ବାହାରକୁ ବାହାରି ପାରୁନାହାନ୍ତି। ହେଲେ ତୁମ ପରିଚୟଟା?
ମୋ ପରିଚୟ ଖୋଜୁଛନ୍ତି? ମୋ ପରିଚୟ ଆପଣ ଖୋଜୁଛନ୍ତି? ଆପଣଙ୍କର ମନେ ଅଛି ତ, ଆପଣଙ୍କ ରାଜପ୍ରାସାଦ ମଧ୍ୟରେ ଆପଣଙ୍କ କନ୍ୟା ଦେବକୀ ସହିତ ବସୁଦେବର ବିବାହ କରି?
ତୁମେ ଠିକ କହିଛ। ସେଦିନ ମୋ ନିଅଳି ଝିଅ ଦେବକୀ ମୋ ଜାମାତା ବସୁଦେବ ରାଜପ୍ରାସାଦରେ ବିବାହ କରିଥିଲେ ସତ। ସେଦିନ ରାଜପ୍ରାସାଦରେ ଶଙ୍ଖ ହୁଳହୁଳି, ଶୁଭ ସାନାରେ ଆନନ୍ଦରେ ଚୋରି। ଏ କଥା ତ ତୁମେ ଜାଣିଲ କିପରି? ତୁମେ ଜାଣିଲ କିପରି?
ମୁଁ କେହି ନୁହେଁ।
ମୁଁ ଆପଣଙ୍କ ଜାମାତା ବସୁଦେବ।
ଓଇ ଜାମାତା ହୋଇ ତୁ ଶେଷରେ ରାଜଦ୍ରୋହୀ ହେଇଗଲୁ।
ମୁଁ ତତେ ଛାଡ଼ିବିନି, ତତେ ଛାଡ଼ିବିନି ତତେ।
ତଥାପି ଆପଣ ଯଦି ନ ଛାଡ଼ିବେ, ଆପଣଙ୍କ ପାଖରୁ ମୁଁ ଜୋର ଜବରଦସ୍ତ ଚାଲିଦେବି। ମୁଁ ବି ଦେଖିବି ଆପଣ ମତେ କିପରି ଅଟକାଇ ରଖିବେ।
ବସୁଦେବ, ରହିଯା, ରହିଯା।
ଶାନ୍ତ ହୁଅ ରାଜା ଉଗ୍ରସେନ, ଶାନ୍ତ ହୁଅ। ରୁଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୁଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୁଷ ତେଜ ଉଗ୍ରସେନ ହେ, ମୁଇଁ ଦରିଦ୍ରୀ ଗୋଲକ ବିହାରୀ, ମୁଇଁ ଦରିଦ୍ରୀ ଗୋଲକ ବିହାରୀ, ବିସ୍ତାରି ଦେଖ ମସ୍ତକ ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ।
ଆରେ ମୁଁ ସୁପ୍ତ ନା ଜାଗ୍ରତ? ଆଜି ମୁଁ କଣ ଦେଖୁଛି, ଏଇ ତମ୍ବାପତ୍ର ଭିତରେ ସ୍ୱୟଂ ନାରାୟଣ ଜନ୍ମ ହୋଇଛନ୍ତି।
ସନ୍ଦେହ ମୋଚନ ହେଲା ତ?
ହଁ ପ୍ରଭୁ।
ଜାଣିପାରିଲ ତ ରାଜା ମୁଁ କିଏ?
ପ୍ରଭୁ।
ଧରଣୀର ପାପର ଧର ଲକ୍ଷ ମହାରା ମଥୁରାରୁ ନେଇ ଜନମ ଯାଉଛି, ମଥୁରାରୁ ନେଇ ଜନମ ଯାଉଛି, ଗୋପପୁରେ ବୀର ଦେବୀ ମାୟା। ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ।
ହେ ଠାକୁରେ, ଏ ଦୁଃଖ ଦୁର୍ଦଶା କେତେ ଦିନ ରହିବ?
ହଁ ରାଜା, ତମର ଏ ଦୁଃଖ ଦୁର୍ଦଶା ବେଶୀ ଦିନ ରହିବନି।
ପ୍ରଭୁ,
ମୋ ନିକଟକୁ ଆସ ରାଜା, ତମେ ମୋ ନିକଟକୁ ଆସ।
ପ୍ରଭୁ,
ଶିର ତୁମ ବାନ୍ଧିଲି ପଟ, ତୁମେ ଦେବ ମଥୁରା ରାଜା, କଂସ ଦିବନାଶ ହର ଦିବଦାସ, ହରି ତୁମେ ପ୍ରଜା କୂଳକୁ ସାହା। ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ।
ହେ ପ୍ରଭୁ, ସିନା ଅଧମ ସିନା ଶରୀଫା ବାନ୍ଧିଲ, ହେଲେ ରାଜା ବସୁଦେବ?
ହଁ ରାଜା, ଏଠି ସବୁ ଯାହା ଘଟିଗଲା ମୋ ମାୟା ବଳରେ ଘଟିଲା।
ପ୍ରଭୁ, ପ୍ରଭୁ, ହଁ ପ୍ରଭୁ।
ବସୁଦେବ କିଛି ଜାଣିନି କି ଜାଣିପାରିବ ନାହିଁ। ଏ ବର୍ଷା ପାଣିରୁ ରକ୍ଷା ପାଇବା ପାଇଁ ଅନନ୍ତବାସିନୀ ମାନେ ମୋ ମସ୍ତକରେ ଫଣା ଟେକି ରହିଛନ୍ତି। ତା ବି ମଧ୍ୟ ବସୁଦେବ ଜାଣନ୍ତି ନାହିଁ। ସେ ଖାଲି ତମ ଆଦେଶକୁ ଚାହିଁ ରହିଛନ୍ତି। ରାଜା, ତାଙ୍କୁ ଆଦେଶ ଦିଅ, ସେ ତାଙ୍କ କର୍ତ୍ତବ୍ୟ ନିକଟରେ ଚାଲିଯିବେ। ଆଦେଶ ଦିଅ ରାଜା, ଆଦେଶ ଦିଅ।